ଫ୍ରେଣ୍ଡସ୍, ଦୀପାବଳି ଦିନ ରାତିରେ ଘରେ ଏହି ଜାଗାରେ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ କରିବେ ଧନର ବର୍ଷା। ଆପଣଙ୍କ ଆଗାମୀ 7 ପୁରୁଷ ପର୍ଯ୍ୟନ୍ତ ପଇସାର କରିବେ ରାଜ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଟିପ୍ସ ନ୍ୟାଚୁରାଲ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି, ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଝାଡ଼ୁ ଦ୍ୱାରା କରାଯାଉଥିବା ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛି। ଯଦି ଏହି ଉପାୟକୁ ଦୀପାବଳି ଦିନ ସେହି ମୁହୂର୍ତ୍ତରେ ସେହି କ୍ରିୟାରେ କରିନେଇଥାନ୍ତି, ଅବଶ୍ୟ ହିଁ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଧନର ବର୍ଷା ଅବଶ୍ୟ ହେବାକୁ ଲାଗିବ। ଝାଡ଼ୁ ବିଷୟରେ ଆମେ ଆପଣଙ୍କୁ ସେହି ନିୟମ ବିଷୟରେ କହିବୁ, ଯେଉଁ ବିଷୟରେ ଆମ ଧର୍ମଶାସ୍ତ୍ରରେ ଲେଖା ରହିଛି। ଯଦି ଆପଣ ଏହି ନିୟମକୁ ପାଳନ କରିବା ଆରମ୍ଭ କରିଦେଇଥାନ୍ତି, ଯେମିତିକି ଝାଡ଼ୁକୁ କେଉଁ ଦିଗରେ ରଖିବାକୁ ପଡ଼ିବ, ଝାଡ଼ୁ କେଉଁ ସମୟରେ କରିବା ଉଚିତ, ଝାଡ଼ୁର ପ୍ରୟୋଗ ଓ ଉପାୟ ଧର୍ମଶାସ୍ତ୍ର ଅନୁସାରେ କେମିତି କରିବାକୁ ପଡ଼ିବ, କେବଳ ଏତିକି କରିବା ପରେ ଆପଣ ସ୍ୱୟଂ ନିଜେ ଦେଖିବେ ଆପଣଙ୍କ ଜୀବନରେ ଧନ ଚାରିଦିଗରୁ କେମିତି ଆସିବାକୁ ଲାଗିବ। ଦ୍ୱିତୀୟ ପଟେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ଝାଡ଼ୁକୁ ନେଇ କଦାପି ଏହି ଭୁଲ କରିବା ଉଚିତ ନୁହେଁ, ନଚେତ ଆପଣଙ୍କ ଜୀବନରେ ଦରିଦ୍ରତା, ସମସ୍ୟା, ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଯିବ। ବିଶ୍ୱାସ ରଖନ୍ତୁ, କେବେ ବି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିପାରିବ ନାହିଁ। ଗୋଟିଏ କଥାର ଧ୍ୟାନ ରଖିବେ ଯେ ଝାଡ଼ୁର ସମ୍ବନ୍ଧ ସିଧା ମାତା ଲକ୍ଷ୍ମୀଙ୍କ ଠାରୁ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଝାଡ଼ୁକୁ ନେଇ ସେହି ପ୍ରକାରର ପ୍ରୟୋଗ କରିବା ଶିଖିଯାଏ, ସେହି ପ୍ରକାରର ଉପାୟ କରିବା ଶିଖିଯାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିଥାଏ। ଫ୍ରେଣ୍ଡସ୍, ଆମ ଧର୍ମଶାସ୍ତ୍ରରେ ଝାଡ଼ୁକୁ ନେଇ କିଛି ଏମିତି ପ୍ରକାରର ଉଲ୍ଲେଖ ଲେଖା ଅଛି ଯେ କେଉଁ ସମୟରେ ଝାଡ଼ୁ କରିବା ଉଚିତ, ଯାହା ଅତି ଶୁଭ ହୋଇଥାଏ। ଘରେ କେଉଁ ଦିଗରେ ଝାଡ଼ୁକୁ କେଉଁ ପ୍ରକାରର ରଖିବା ଉଚିତ, ଝାଡ଼ୁର ପ୍ରୟୋଗ କେଉଁ ପ୍ରକାରର କରିବା ଉଚିତ ହୋଇଥାଏ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି କରିପାରିବା। ଏହି ଭିଡ଼ିଓରେ ଆରମ୍ଭରେ ଆମେ ଆପଣଙ୍କୁ କହିଛୁ ଯେ ଝାଡ଼ୁର ସମ୍ବନ୍ଧ ସିଧା ମାତା ଲକ୍ଷ୍ମୀଙ୍କ ଠାରୁ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଝାଡ଼ୁକୁ ନେଇ ସେହି ନିୟମକୁ ଜାଣିନେବା ଆବଶ୍ୟକ, ଯେଉଁ ବିଷୟରେ ଆମ ଧର୍ମଶାସ୍ତ୍ରରେ ଲେଖା ରହିଛି। ଏହି ନିୟମକୁ ପାଳନ କରିବା ପରେ ଆପଣ ସ୍ୱୟଂ ଦେଖିବେ, ଯଦି ଆପଣଙ୍କ ଜୀବନରେ ପଇସାର ଅଭାବ ରହୁଅଛି, ଆପଣ ଆର୍ଥିକ କଷ୍ଟରେ ଫସି ରହିଛନ୍ତି, ଆପଣଙ୍କ ଜୀବନରେ ପଇସା ଆସିବା ବନ୍ଦ ହୋଇଯାଇଛି, ପଇସାର ସମ୍ବନ୍ଧିତ କୌଣସି ବି ସମସ୍ୟା ରହିଛି, ତ ଏହି ନିୟମକୁ ପାଳନ କରିବା ପରେ ଆପଣଙ୍କ ଜୀବନରେ ପଇସାକୁ ନେଇ ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ଜୀବନରେ ଏହି ଉପାୟ ମାଧ୍ୟମରେ, ଯେଉଁ ଉପାୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଲାଗିବ, ଅର୍ଥାତ୍ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣ ବହୁତ ଉନ୍ନତି କରନ୍ତୁ, ତ ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ ପ୍ରଥମେ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଯେଉଁ ସବୁ ଜାଣିବା କଥା କହିବାକୁ ଯାଉଛୁ, ତ ଆପଣ ଏହି କଥାକୁ ପୁରା ଧ୍ୟାନ ସେ ଶୁଣନ୍ତୁ, କାରଣ ଆମ ହିନ୍ଦୁ ଧର୍ମରେ ଘରକୁ ମନ୍ଦିର ମାନାଯାଏ। ଏଥିପାଇଁ ଆମ ଧର୍ମଶାସ୍ତ୍ରରେ ସଫା ସଫା କୁହାଯାଇଛି, ଘରକୁ ସଦା ସର୍ବଦା ସଫାସୁତୁରା ରଖିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି, ତ ଆପଣଙ୍କ ଘରକୁ ଅବଶ୍ୟ ମାତା ଲକ୍ଷ୍ମୀ ବାସ କରିବାକୁ ଆସୁଛନ୍ତି। ଯେଉଁ ଘରେ ସଫାସୁତୁରା ବା ସ୍ୱଚ୍ଛତା ରହିଥାଏ, ସେହି ଘରେ କେବେ ବି ଦରିଦ୍ରତା, ସମସ୍ୟା, ଦୁଃଖ କଷ୍ଟ, ନକାରାତ୍ମକ ଶକ୍ତି ଆସିନଥାଏ। ଦ୍ୱିତୀୟ ପଟେ ଯଦି ଆପଣଙ୍କ ଘରେ ଅପରିଷ୍କାର ରହୁଛି, ଆପଣଙ୍କ ଘରେ ସଫାସୁତୁରା ହେଉନାହିଁ, ଆପଣଙ୍କ ଘରେ ଝାଡ଼ୁ ଲଗାଯାଉ ନାହିଁ ବା ଆପଣଙ୍କ ଘରେ ଝାଡ଼ୁର ନିରାଦର ହେଉଥାଏ ବା ଆପଣଙ୍କ ଘରେ ଝାଡ଼ୁକୁ ଭୁଲ ଦିଗରେ ରଖାଯାଉଛି, ତ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଘରେ ଦରିଦ୍ରତା, ସମସ୍ୟା, ଦୁର୍ଭାଗ୍ୟ, ରୋଗ କଷ୍ଟ ସର୍ବଦା ବାସ କରିବ। ଆପଣଙ୍କ ଜୀବନରେ କେବେ ବି ଉନ୍ନତି କରିପାରିବ।
ନାହିଁ, ବିକାଶ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି କଥା ପ୍ରାୟ ଜଣାନଥିବ। ରାତି ସମୟରେ ଯେବେ ଆପଣ ଶୋଇବାକୁ ଯାଉଛନ୍ତି, ତ ଶୋଇବା ସମୟରେ ନକାରାତ୍ମକ ଶକ୍ତି, କଳାଯାଦୁ, ଖରାପ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି ରାତି ସମୟରେ। ବାସ୍ତୁଶାସ୍ତ୍ରରେ ସଫା ସଫା କୁହାଯାଇଛି ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବା ସୂର୍ଯ୍ୟ ଉଦୟ ସମୟରେ ଯେଉଁ ବ୍ୟକ୍ତି ଉଠି ଯାଇଥାନ୍ତି ଓ ଘରେ ଝାଡ଼ୁ ଲଗାଇଥାନ୍ତି, ତ ସେହି ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରାତିରେ ପ୍ରବେଶ କରିଥାନ୍ତି, ତ ଝାଡ଼ୁ କରିବା ଦ୍ୱାରା ସେହି ନକାରାତ୍ମକ ଶକ୍ତି ସବୁ ବାହାରକୁ ଚାଲି ଯାଇଥାନ୍ତି ଏବଂ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାନ୍ତି। ଦେଖନ୍ତୁ, ବାସ୍ତୁଶାସ୍ତ୍ରର ଅଧ୍ୟାୟ ନମ୍ବର 81ରେ ସଫା ସଫା ଲେଖା ଅଛି, ଯେମିତି ସୂର୍ଯ୍ୟ ଉଦୟ ହୋଇଥାଏ, ତ ତାପରେ ଯଦି ଆପଣ ଆପଣଙ୍କ ଘରେ ଝାଡ଼ୁ ମାରିଥାନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ କରିଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଝାଡ଼ୁ ଏକ ସାମାନ୍ୟ ଜିନିଷ ଅଟେ। ଏହା ସମସ୍ତଙ୍କ ଘରେ ରହିଥାଏ, ପ୍ରତ୍ୟେକ ବ୍ୟକ୍ତି ଏହାର ବ୍ୟବହାର କରିଥାନ୍ତି। କିନ୍ତୁ ଝାଡ଼ୁକୁ ନେଇ ଆପଣ ଏମିତି ଭୁଲ କରିଦେଇଥାନ୍ତି, ଯେଉଁ ଭୁଲ ଆପଣଙ୍କୁ କଦାପି କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ, କଷ୍ଟ, ଦୁଃଖ ସର୍ବଦା ଆପଣଙ୍କ ପଛରେ ପଡ଼ି ରହିବ। ଆପଣ ଉନ୍ନତି କରିପାରିବେ ନାହିଁ, ବିକାଶ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ତ କ'ଣ ସେଇ ନିୟମ ଯାହାକୁ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 1, ପ୍ରଥମ ନିୟମ, ଯେବେ ଘରେ ବା ଅଫିସରେ ଝାଡ଼ୁକୁ ରଖୁଛନ୍ତି, ତ ମନେ ରଖିବେ, ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେପରିକି ବାରମ୍ବାର ଆପଣଙ୍କ ନଜରକୁ ଆସୁନଥିବ ବା ନଜର ପଡ଼ୁନଥିବ। ଯଦି ଆପଣଙ୍କ ନଜର ବାରମ୍ବାର ଝାଡ଼ୁ ଉପରେ ପଡ଼ୁଥାଏ, ତ ଆପଣଙ୍କୁ ଧନଜନିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଦ୍ୱିତୀୟ ନିୟମଟି ହେଉଛି, ବହୁତ ଲୋକ ଅଛନ୍ତି ପୁରୁଣା ଝାଡ଼ୁକୁ ବାରମ୍ବାର ବ୍ୟବହାର କରିଥାନ୍ତି। ତ ପୁରୁଣା ଝାଡ଼ୁକୁ ବ୍ୟବହାର କରିବା ଉଚିତ ନୁହେଁ ଏବଂ ଏହିପରି ଝାଡ଼ୁକୁ ଘରେ ରଖିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଏହିପରି ପୁରୁଣା ଝାଡ଼ୁକୁ ଘରେ ରଖିଥାନ୍ତି, ତ ଏହାଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ। ସବୁଠାରୁ ଭଲ ଦିନ, ଭଲ ସମୟ ହେଉଛି ଦୀପାବଳି ଦିନ ବା ଧନତେରସ ଦିନ। ଏହି ଦିନରେ ପୁରୁଣା ଝାଡ଼ୁକୁ ପୂଜା କରି ତାହାକୁ ବାହାର କରିଦିଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିଦିଅନ୍ତୁ। ତେବେ ତୃତୀୟ ନିୟମ ହେଉଛି, ଘରେ ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ବାହାର ଲୋକଙ୍କ ନଜରରେ ଆସୁନଥିବ। ଯଦି ବାହାର ଲୋକ ଝାଡ଼ୁକୁ ଦେଖିଥାନ୍ତି, ତ ଏହାକୁ ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ଘରକୁ ପଇସା ଆସିବା ବନ୍ଦ ହୋଇଯାଇଥାଏ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଝାଡ଼ୁ ଅପରିଷ୍କାର ହୋଇଛି। ବହୁତ ଲୋକ କ'ଣ କରିଥାନ୍ତି, ଖରାପ ପାଣିରେ ଝାଡ଼ୁକୁ ଧୋଇ ଦେଇଥାନ୍ତି। ତ ଏମିତି କରିବା ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ତ ସେଥିପାଇଁ କେବେ ବି ପୁରୁଣା ପାଣି ବା ଖରାପ ପାଣିରେ ଝାଡ଼ୁକୁ ଧୋଇବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଭଲ ପାଣିରେ, ସ୍ୱଚ୍ଛ ପାଣିରେ ଧୋଇବା ଉଚିତ। ଯଦି ଆପଣ ଯେଉଁ ପାଣିରେ ଝାଡ଼ୁକୁ ଧୋଉଛନ୍ତି, ତ ସେହି ପାଣିରେ 2-3 ବୁନ୍ଦା ଗଙ୍ଗା ପାଣି ମିଶାଇକି ଯଦି ଝାଡ଼ୁକୁ ଧୋଇଥାନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଝାଡ଼ୁକୁ ନେଇକି ଏମିତି ପ୍ରକାରର ଭୁଲ କରିଦେଇଥାନ୍ତି ଯାହା କରିବା ଉଚିତ ନୁହେଁ। ମନେ ରଖିବେ, ଝାଡ଼ୁକୁ କେବେ ବି ଠିଆ କରିକି ରଖିବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଶୁଆଇକି, ଲୁଚେଇକି ରଖିବା ଉଚିତ। ଫ୍ରେଣ୍ଡସ୍, କେତେଥର ଏମିତି ହୋଇଥାଏ ଯେ ଆମ ଗୋଡ଼ ଝାଡ଼ୁରେ ବାଜି ଯାଇଥାଏ। ଯଦି କେବେ ବି ଝାଡ଼ୁରେ ଆପଣଙ୍କ ଗୋଡ଼ ବାଜି ଯାଇଥାଏ, ତ ସର୍ବଦା ଆପଣ ମୁଣ୍ଡ ନୁଆଇଁକି ଝାଡ଼ୁକୁ ଭୁଲ ମାଗନ୍ତୁ ଏବଂ ପ୍ରଣାମ କରନ୍ତୁ ଏବଂ କେବେ ବି ଝାଡ଼ୁକୁ ଡେଇଁବା ଉଚିତ ନୁହେଁ। ସେହିପରି ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡ଼ୁ କଦାପି ଲଗାନ୍ତୁ ନାହିଁ। କେତେ ଲୋକ ଏମିତି ଭୁଲ କରିଦେଇଥାନ୍ତି ଯେ ଝାଡ଼ୁକୁ ଶୌଚାଳୟ ପାଖରେ, ବାଥରୁମ୍ ପାଖରେ, ଖୋଲା ଜାଗାରେ ରଖିଦେଇଥାନ୍ତି। କେବେ ବି ଝାଡ଼ୁକୁ ଖରାପ ଜାଗାରେ ରଖାଯାଇନଥାଏ। ଏହାକୁ ଧର୍ମଶାସ୍ତ୍ର ଅନୁସାରେ ବହୁତ ଅଶୁଭ ମାନାଯାଏ। ଆମେ ଆପଣଙ୍କୁ ସେହି ନିୟମ କହିଲୁ, ଯେଉଁ ନିୟମକୁ ଆପଣଙ୍କୁ ପ୍ରତ୍ୟେକ ଦିନ ପାଳନ କରିବା ଉଚିତ। ନଚେତ ଆପଣଙ୍କ ଘରେ କେବେ ବି ଉନ୍ନତି ହେବ ନାହିଁ, ବିକାଶ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ପବିତ୍ର ଦୀପାବଳି ଦିନ ରାତିରେ କେଉଁ ଉପାୟ କରିବା ଦ୍ୱାରା ବା ଝାଡ଼ୁ ତଳେ କେଉଁ ଗୁପ୍ତ ଜିନିଷ ରଖିବା ଦ୍ୱାରା ଆମର ଧନଜନିତ ସମସ୍ୟା, କଷ୍ଟରୁ ମୁକ୍ତି, ଦୁଃଖରୁ ମୁକ୍ତି, କରଜରୁ ମୁକ୍ତି, ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଏହି ଉପାୟକୁ କରିବା ପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରାୟ ଏହି କଥା ଜାଣିନଥିବେ। ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଲଗାଇବା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଗୋଲମରିଚ ରଖିକି ଅଳିଆ ସହ ବାହାରକୁ ବାହାର କରିଦିଅନ୍ତୁ ବା ବାହାରକୁ ଖରିକି ଦିଅନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରହିଥାନ୍ତି, ତ ସେହି ନକାରାତ୍ମକ ଶକ୍ତି ସର୍ବଦା ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ଦ୍ୱିତୀୟରେ ଫ୍ରେଣ୍ଡସ୍, ଧନତେରସ ଓ ଦୀପାବଳି ଦିନକୁ ଛାଡ଼ିଦେଲେ ଯଦି କୌଣସି ଦିନରେ ଆପଣ ଝାଡ଼ୁ କିଣିବାକୁ ଯାଉଛନ୍ତି, ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ଶନିବାର ଦିନ ଝାଡ଼ୁକୁ କିଣିକି ଆଣନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ରାହୁ ଦୋଷ, ମଙ୍ଗଳ ଦୋଷ, ଶନି ଦୋଷ, ସମସ୍ତ ଦୋଷ ଦୂର ହୋଇଥାଏ। ତୃତୀୟରେ, ଯଦି ଆପଣ ଝାଡ଼ୁକୁ ପଶ୍ଚିମ ଦିଗରେ ରଖିଥାନ୍ତି, ତ ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଆପଣ ଯେଉଁ ବି ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିଥାଏ। ଆପଣଙ୍କ ରାହୁକେତୁ ସର୍ବଦା ଆପଣଙ୍କ ସାଥ ଦେଇଥାନ୍ତି। ଯଦି ଆପଣଙ୍କ ଝାଡ଼ୁକୁ ଉତ୍ତର ଦିଗରେ ରଖିଥାନ୍ତି, ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ଧନ ସମ୍ବନ୍ଧିତ ଯେଉଁ ବି ଆପଣଙ୍କର ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିଥାଏ। ଭୌତିକ କଷ୍ଟରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯାଇଥାଏ। ତେବେ ଚତୁର୍ଥରେ, ଆମ ତନ୍ତ୍ରଶାସ୍ତ୍ର ଅଧ୍ୟାୟ ନମ୍ବର 84ରେ କୁହାଯାଇଛି କି ଯଦି ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଉ, ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଘରେ ଯେବେ ବି ଝାଡ଼ୁ ଲଗାଉଛନ୍ତି, ତ ମନେ ରଖିଥିବେ, ଝାଡ଼ୁକୁ ଯେପରିକି କେହି ଡେଇଁବା ଉଚିତ ନୁହେଁ ଏବଂ ଝାଡ଼ୁ ଯେତେ ସମୟ ଲଗାଉଛନ୍ତି, ସେହି ସମୟରେ ଘରର କୌଣସି ବ୍ୟକ୍ତି ଯେପରିକି ଯିବା ଆସିବା କରିବା ଉଚିତ ନୁହେଁ। ଏହାକୁ ବହୁତ ଅଶୁଭ ମାନାଯାଏ। ଏହି ପ୍ରକାରର ଫ୍ରେଣ୍ଡସ୍, ଆପଣ ଯଦି ସ୍ୱପ୍ନରେ ଏହା ଦେଖିଥାନ୍ତି ଯେ ଆପଣଙ୍କ ଘରେ ଆପଣ ନିଜେ ଝାଡ଼ୁ ଲଗାଇବାର ଦେଖୁଛନ୍ତି, ତ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରକୁ ଆର୍ଥିକ କଷ୍ଟ ଆସିବାକୁ ଯାଉଛି। ଏଥିରୁ ଆପଣ କିପରି ବଞ୍ଚିବେ? ମାନନ୍ତୁ ଯେ ଆପଣଙ୍କୁ ଷ୍ଟକ୍ ମାର୍କେଟରେ ପଇସା ଲଗାଇଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇଛନ୍ତି ବା ଆପଣଙ୍କ ସାଙ୍ଗସାଥିମାନଙ୍କୁ ଉଧାର ଦେଇଛନ୍ତି ବା ସୁଧ ଦେଇଛନ୍ତି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କ ଘରେ ଆପଣ ଝାଡ଼ୁ ମାରୁଥିବାର, ତେବେ ଏହିସବୁ କ୍ଷେତ୍ରରେ ଆପଣ ପଇସା ଲଗାନ୍ତୁ ନାହିଁ, ନଚେତ୍ ପଇସା ମିଳିବା ଅସମ୍ଭବ ହୋଇଯିବ। ଯଦି ଆପଣ ମନ୍ଦିରରେ ଝାଡ଼ୁ ଲଗାଉଥିବାର ସ୍ୱପ୍ନରେ ଦେଖୁଛନ୍ତି, ତ ଏହା ସାକ୍ଷାତ ଦେବୀ ଦେବତାଙ୍କ ସଂକେତ ମିଳିଥାଏ ଯେ ଆପଣଙ୍କ ଜୀବନରେ ଯେଉଁ ସବୁ କଷ୍ଟ ଅଛି, ସେଥିରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିବାକୁ ଯାଉଛି ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସିବାକୁ ଯାଉଛି। ଯଦି ଆପଣ ଦୀପାବଳିରେ 5 ଦିନ ପର୍ବ ମଧ୍ୟରେ ସ୍ୱପ୍ନରେ କେବଳ ଝାଡ଼ୁ ଦେଖୁଛନ୍ତି, ତ ଏହି ସ୍ୱପ୍ନ ଅତି ଉତ୍ତମ ମାନାଯାଏ। ଏହା ସଂକେତ ଦେଇଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିସାରିଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ଅଛନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଝାଡ଼ୁକୁ ନେଇକି କିଛି ନିୟମ ବିଷୟରେ। ତ ଏବେ ଆସନ୍ତୁ ଜାଣିବା ଯେ ଝାଡ଼ୁକୁ ନେଇ ଦୀପାବଳି ଦିନ ରାତିରେ କେଉଁ ପ୍ରୟୋଗ କରିବା, ଯେଉଁ ପ୍ରୟୋଗକୁ ଅବଲମ୍ବନ କରି ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଏହି ପ୍ରୟୋଗକୁ 5ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏହି ଉପାୟକୁ କେବଳ ଗୋଟିଏ ଥର ପବିତ୍ର ଦୀପାବଳି ଦିନ ରାତିରେ ଏହି ପ୍ରୟୋଗକୁ ଯଦି କରିନେଇଥାନ୍ତି, ତ ଆପଣଙ୍କୁ 5ଟି ଶୁକ୍ରବାରର ସେହି ପ୍ରୟୋଗର ଫଳ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିଯିବ। କାରଣ ଦୀପାବଳି ଦିନ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଏହି ମୌକା କେବଳ ବର୍ଷର ଥରେ ମିଳିଥାଏ। ତ ସେଥିପାଇଁ ଏହି ମୌକାକୁ ହାତ ଛଡ଼ା ଜମା ବି କରନ୍ତୁ ନାହିଁ। ତ କେମିତି କରିବେ? ଗୋଟିଏ ଲାଲ କପଡ଼ା ନିଅନ୍ତୁ ଏବଂ ସେଥିରେ 2ଟି ଲବଙ୍ଗ, 2ଟି ଗୁଜୁରାତି, 2ଟି କର୍ପୂର। ବହୁତ ଧ୍ୟାନ ସେ ଶୁଣନ୍ତୁ ଫ୍ରେଣ୍ଡସ୍, 2ଟି ଲବଙ୍ଗ, ଦୁଇଟି କର୍ପୂର, ଦୁଇଟି ଗୁଜୁରାତି ଓ ଗୋଟିଏ ଟଙ୍କାକିଆ କଏନ୍ ରଖିବାକୁ ପଡ଼ିବ। ଏହାପରେ ସେହି ଲାଲ କପଡ଼ାକୁ ନେଇ ଗୋଟିଏ ପଟୁଳି କରିଦେବାକୁ ପଡ଼ିବ ଏବଂ ପଟୁଳି ବନାଇବା ସମୟରେ ଗାୟତ୍ରୀ ଫିତା ପ୍ରୟୋଗ କରିବାକୁ ପଡ଼ିବ। ତ ଏହାପରେ ଦୀପାବଳି ଦିନ ରାତିରେ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ ଏବଂ ତା ପରଦିନ, ଦୀପାବଳିର ତା ପରଦିନ ସକାଳୁ ଉଠି ସ୍ନାନ ଶୌଚ ଆଦି ସାରି ସେହି ପଟଳିକୁ ନେଇ ଆପଣଙ୍କ ତେଜେରୀରେ ରଖିଦିଅନ୍ତୁ। ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ ରଖିଦିଅନ୍ତୁ ପୁରା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ବିଶ୍ୱାସ ରଖନ୍ତୁ, ଯଦି ଆପଣ ଏତିକି ଉପାୟ ଦୀପାବଳି ଦିନ ରାତିରେ କରିନେଇଥାନ୍ତି, ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ମାତା ଲକ୍ଷ୍ମୀଙ୍କ ସେହି ଆଶୀର୍ବାଦ ଓ ବରଦାନ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଥିବା ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ। ଆପଣ ଆପଣଙ୍କ ଜୀବନରେ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିବ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏହା ପ୍ରାଚୀନ କାଳର ମହା ଉପାୟ ଅଟେ। ତ ଏହି ଉପାୟକୁ ନିଶ୍ଚୟ ଦୀପାବଳି ଦିନ କରନ୍ତୁ, ଆପଣଙ୍କୁ 100% ଲାଭ ପ୍ରଦାନ କରିବ, ନିଶ୍ଚିତ ଭାବରେ ଲାଭ ମିଳିବ। ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଦିନ ରାତିରେ କରନ୍ତୁ ଏହି ଖାସ୍ ଉପାୟ, ଜୀବନରେ କେବେ ବି ପଇସାର କମ୍ ହେବ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୀପାବଳି ଦିନ କରାଯାଉଥିବା ପାୱାରଫୁଲ୍ ଜବରଦସ୍ତ ଉପାୟ ବିଷୟରେ କହିବି। ଦୀପାବଳି ପୂଜାର ଶୁଭ ମୁହୂର୍ତ୍ତ ବି କହିବି। ଏହା ସହ ଦୀପାବଳି ଦିନ କିଛି ଖାସ୍ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ତାହା ବି କହିବି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଦୀପାବଳି ଯେଉଁ ପାବନ ପର୍ବ ହୋଇଥାଏ, ଏହାକୁ ଆଲୋକର ପର୍ବ କୁହାଯାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏମିତି ବି ମାନ୍ୟତା ରହିଛି, ଏହି ଦିନରେ ଭଗବାନ ଶ୍ରୀରାମ 14 ବର୍ଷ ପରେ ବନବାସରୁ ଫେରି ଆସିଥିଲେ। ଏହି ଖୁସିରେ ଅଯୋଧ୍ୟାବାସୀମାନେ ବିଲକୁଲ ରାଜାଙ୍କ ପ୍ରଶଂସା ପାଇଁ ଦୀପର ଉତ୍ସବ ରଖିଥିଲେ। ଏବଂ ଆଉ ଏକ ମାନ୍ୟତା ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଏମିତିକି ମାନାଯାଏ, ଏହି କାରଣରୁ ଏହି ଦିନ ଲକ୍ଷ୍ମୀ ପୂଜା କରାଯାଇଥାଏ। ବାଲ୍ମୀକ ରାମାୟଣରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଦୀପାବଳି ସନ୍ଧ୍ୟାରେ ଉତ୍ତମ ମୁହୂର୍ତ୍ତରେ ଯଦି ଲକ୍ଷ୍ମୀ, ଗଣେଶ ଭଗବାନ ଓ କୁବେର ଭଗବାନଙ୍କର ପୂଜା କରାଯାଏ, ତ ବହୁତ ହିଁ ଲାଭକାରୀ ହୋଇଥାଏ। ତ ଆସନ୍ତୁ ଜାଣିବା ଦୀପାବଳିର ଶୁଭ ମୁହୂର୍ତ୍ତ ବିଷୟରେ। ଦୀପାବଳି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ତ ଏହି ବର୍ଷ ପବିତ୍ର ଦୀପାବଳିର ପର୍ବ ପଞ୍ଚାଙ୍ଗ ଅନୁସାରେ ଦୀପାବଳି ଅମାବାସ୍ୟା ତିଥି 31 ଅକ୍ଟୋବର ଗୁରୁବାର ଦିନ ଦ୍ୱିପହର 3ଟା 54 ମିନିଟରୁ ଆରମ୍ଭ ହୋଇ 1 ନଭେମ୍ବର ଶୁକ୍ରବାର ଦିନ ସନ୍ଧ୍ୟା 6ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ପ୍ରତିପଦା ତିଥି ଆରମ୍ଭ ହୋଇଯିବ। ଶାସ୍ତ୍ର ଅନୁସାରେ ଦୀପାବଳି ପର୍ବ ଲକ୍ଷ୍ମୀ ପୂଜା ସର୍ବଦା ଅମାବାସ୍ୟା ତିଥି ଓ ପ୍ରଦୋଷ କାଳରେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପରେ ଅଧିକ ରାତି ପର୍ଯ୍ୟନ୍ତ କରାଯାଇଥାଏ। ଏମିତିରେ ଉଦୟ ତିଥି ଅନୁସାରେ ଦୀପାବଳିର ପର୍ବ 1 ନଭେମ୍ବରକୁ ପାଳନ କରିବା ଶୁଭ ରହିବ। କିନ୍ତୁ କିଛି ପଣ୍ଡିତମାନଙ୍କ ମତରେ 31 ଅକ୍ଟୋବରକୁ ଗୁରୁବାର ଦିନ ବି ଦୀପାବଳିର ପର୍ବ ପାଳନ କରାଯିବ। ଏଥିରେ ବି କୌଣସି ତ୍ରୁଟି ନାହିଁ। ଆପଣଙ୍କ କ୍ଷେତ୍ରରେ କେଉଁ ଦିନ ଦୀପାବଳି ପର୍ବ ପାଳନ କରାଯିବ, ତ ଆପଣ ସେହି ଦିନରେ ଦୀପାବଳି ପର୍ବ ପାଳନ କରିପାରିବେ। ତ ଏଥିରେ ଦୀପାବଳି ପର୍ବ 2 ଦିନ ରହିବ। ତ ଉଦୟ ତିଥି ଅନୁସାରେ 1 ନଭେମ୍ବର ଶୁକ୍ରବାର ଦୀପାବଳିର ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5ଟା 36 ମିନିଟରୁ ଆରମ୍ଭ ହୋଇ ରାତି 8ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ ଓ କାଳୀପୂଜାର ଶୁଭ ମୁହୂର୍ତ୍ତ ହେଉଛି 11ଟା 39 ମିନିଟରୁ 12ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଯେଉଁ କ୍ଷେତ୍ରରେ ଲୋକମାନେ 31 ଅକ୍ଟୋବରକୁ ଦୀପାବଳି ପର୍ବ ପାଳନ କରିବେ, ତ ସେମାନଙ୍କ ପାଇଁ 31 ଅକ୍ଟୋବର ଗୁରୁବାର ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 27 ମିନିଟରୁ ଆରମ୍ଭ ହୋଇ ରାତି 8ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ନିଷେଧ କାଳର ମୁହୂର୍ତ୍ତ ହେଉଛି ରାତ୍ରି 11ଟା 39 ମିନିଟରୁ 12ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଦୋଷ କାଳ ସନ୍ଧ୍ୟା 5ଟା 35 ମିନିଟରୁ 8ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ବୃଷଭ କାଳ ହେଉଛି ସନ୍ଧ୍ୟା 6ଟା 21 ମିନିଟରୁ 8ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ତ ଏହି ବର୍ଷ ପବିତ୍ର ଦୀପାବଳି ପର୍ବ 31 ଅକ୍ଟୋବର ଗୁରୁବାର ଦିନ ହିଁ ପାଳନ କରାଯିବ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ଦୀପାବଳି ଦିନ ଆମେ କ'ଣ କରିବା ଉଚିତ ନୁହେଁ। ସର୍ବପ୍ରଥମେ ଦୀପାବଳି ଦିନ ମା ଲକ୍ଷ୍ମୀ ସେହି ଗୃହକୁ ପ୍ରବେଶ କରିଥାନ୍ତି ଯେଉଁଠାରେ ସ୍ୱଚ୍ଛତାର ରହିଥାଏ। କିନ୍ତୁ ଦୀପାବଳି ଦିନ କିଛି ଏମିତି ସାବଧାନ ରହିବା ଆବଶ୍ୟକ, ଯାହାକି ପ୍ରତ୍ୟେକ ମଣିଷ ରହିବା ଉଚିତ, ନଚେତ୍ ଜୀବନରେ ବର୍ବାଦୀ ଆସିପାରେ, ଆପଣଙ୍କ ଜୀବନ ନଷ୍ଟ ହୋଇପାରେ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ ରାତିରେ କ'ଣ ସାବଧାନ ରହିବାକୁ ପଡ଼ିବ। ଏହି ଦିନରେ ବହୁମାତ୍ରାରେ ତନ୍ତ୍ରକ୍ରିୟା କରାଯାଇଥାଏ, କାରଣ ଏହି ଦିନରେ କାଳୀ ଶକ୍ତି ବହୁତ ବିଦ୍ୟମାନ ରହିଥାନ୍ତି। କାରଣ ଅମାବାସ୍ୟା ତିଥି ଅଟେ ଏବଂ ଅମାବାସ୍ୟା ତିଥିରେ କାଳୀ ଶକ୍ତି ବହୁତ ଅଧିକ ହୋଇଯାଇଥାଏ। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ଏହି ଦିନରେ ବହୁତ ମାତ୍ରାରେ ତନ୍ତ୍ରକ୍ରିୟା କରାଯାଇଥାଏ। ତ ଏଥିପାଇଁ ଏହି ଦିନରେ ଏକା ଏକା କୌଣସି ଫାଙ୍କା ସ୍ଥାନକୁ ବୁଲାବୁଲି କରନ୍ତୁ ନାହିଁ। ଖାସ୍ କରି ରାତି 12ଟାରୁ 3ଟା ମଧ୍ୟରେ କୁଆଡ଼ିକି ଯାଆନ୍ତୁ ନାହିଁ। କେହି ଡାକିଲେ ମଧ୍ୟ ନିଜ ଲୋକ ହେଉ ବା ପରଲୋକ ହେଉ, ଜମା ବି ଯାଆନ୍ତୁ ନାହିଁ। ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣମାନଙ୍କୁ ଜଣାନଥାଏ ଯେ ପାତାଳରେ ରହୁଥିବା ଯେତେ ବି ଅସୁର ଶକ୍ତି, କାଳଶକ୍ତି ଦୀପାବଳି ରାତ୍ରି ସମୟରେ 12ଟା ପରେ ଅଧିକ ଶକ୍ତିଶାଳୀ ହୋଇଯାଇଥାନ୍ତି। 11ଟା, 12ଟା, 2ଟା ଟାଇମ୍ରେ, 3ଟା ଟାଇମ୍ରେ, ଏହି ଟାଇମ୍ ମଧ୍ୟରେ ଅଧିକ ଶକ୍ତିଶାଳୀ ରହିଥାନ୍ତି। ତ ସେଥିପାଇଁ ଏହି ସମୟରେ କୌଣସି ଫାଙ୍କା ସ୍ଥାନକୁ ବୁଲାବୁଲି କରିବାକୁ ଯାଆନ୍ତୁ ନାହିଁ। ଆପଣ ଆପଣଙ୍କ ଘରେ ରୁହନ୍ତୁ, ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଦୀପାବଳି ଦିନ କେଉଁ ଉପାୟ କରିବା ଉଚିତ। କମ୍ ସେ କମ୍ ଆପଣଙ୍କୁ 10ଟି ଉପାୟ ମୁଁ କହୁଛି। 10ଟି ଉପାୟ ମଧ୍ୟରୁ ଯେଉଁ ଉପାୟ ଭଲ ଲାଗିବ ନିଶ୍ଚୟ କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାର ହୋଇଯିବ, ଆପଣଙ୍କୁ ମାତା ଲକ୍ଷ୍ମୀ ଧନବାନ କରିଦେବେ। କହିବାର ମାନେ ହେଉଛି, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ କମଜୋର ଅଛି, ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇସାରିଛି, ଆପଣ ସମସ୍ୟାରେ ରହିଛନ୍ତି, ଭାଗ୍ୟ ସାଥ ଦେଉନାହିଁ, ତ ପୁରା ବିଶ୍ୱାସର ସହ, ଶ୍ରଦ୍ଧାର ସହ ମାତା ଲକ୍ଷ୍ମୀଙ୍କ ସ୍ମରଣକୁ ଚାଲିଯାଆନ୍ତୁ। ମୁଁ ଯେଉଁ ଉପାୟ କହୁଛି ତାହାକୁ ନିଶ୍ଚୟ କରନ୍ତୁ। ଯେଉଁ ଉପାୟ ସରଳ ଲାଗିବ ସେହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଯିବ। ଆପଣ ନିଜେ ଦେଖିବେ କିଛି ଦିନ ମଧ୍ୟରେ ଧନ ଆସିବାକୁ ଲାଗିବ, ଗୁଣବାନ ହୋଇଯିବେ। ବାସ୍ କେବଳ ପୁରା ବିଶ୍ୱାସର ସହ ଏହି ଉପାୟକୁ କରିବାକୁ ପଡ଼ିବ। ଚାଲନ୍ତୁ ଉପାୟ ବିଷୟରେ ଜାଣିବା। ତ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଘରର ଈଶାନ କୋଣରେ ଗାୟତ୍ରୀ ଫିତାରେ, ଧ୍ୟାନ ସେ ଶୁଣନ୍ତୁ, ଦୀପାବଳି ଦିନ ସନ୍ଧ୍ୟାରେ ଘରର ଈଶାନ କୋଣରେ ଗାୟତ୍ରୀ ଫିତାରେ ଆପଣଙ୍କୁ ବତି ତିଆରି କରିବାକୁ ପଡ଼ିବ ଏବଂ ଗୋଟିଏ ଦୀପରେ ଘିଅ ଢାଳିକି ସେହି ବତିକୁ ଲଗାଇବାକୁ ପଡ଼ିବ ଏବଂ ସେହି ଦୀପରେ କିଛି ହଳଦୀ ବା କେଶର ମିଶାଇ ଦିଅନ୍ତୁ। ଏହାପରେ ସେହି ଦୀପକୁ ଈଶାନ କୋଣରେ କଦଳୀ ପତ୍ର ଉପରେ ରଖି ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ମାତା ଲକ୍ଷ୍ମୀ, ମୁଁ ଆପଣଙ୍କ ଆରତି ପ୍ରଶଂସା ପାଇଁ ଏହି ଦୀପ ଜଳାଉଛି। ମୋ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, ମୋ ଘରୁ ଦରିଦ୍ରତା ଦୂର କରିବା ପାଇଁ, ଦୁଃଖ କଷ୍ଟ ସମସ୍ତ ସମସ୍ୟାକୁ ନିବାରଣ କରନ୍ତୁ। ଏହିପରି ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଦେଖନ୍ତୁ, ଖାଲି ଦୀପ ଜଳାଇ ଦେଲେ କିଛି ହୋଇନଥାଏ, ପ୍ରାର୍ଥନା କରିବାକୁ ପଡ଼ିଥାଏ। ପ୍ରାର୍ଥନା ଦେବୀ ଦେବତାଙ୍କ ପାଖରେ ପହଞ୍ଚିଥାଏ। ଦେବୀ ଦେବତାଙ୍କ ପାଖରେ ଯଦି ଆପଣଙ୍କ ପ୍ରାର୍ଥନା ପହଞ୍ଚିଥାଏ, ତ ଆପଣଙ୍କ ସମସ୍ୟା ତତ୍କାଳ ଦୂର ହୋଇଯାଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଏହାପରେ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ପରେ ଘରେ ସବୁ ରୁମ୍ରେ ଶଙ୍ଖ ଓ ଘଣ୍ଟି ନିଶ୍ଚିତ ଭାବରେ ବଜାଇବା ଉଚିତ। କ'ଣ ପାଇଁ ବଜାଇବା ଉଚିତ ଏହା ବି ଜାଣି ନିଅନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଉର୍ଜା ଓ ଦରିଦ୍ରତା ଘରୁ ବାହାରକୁ ଚାଲି ଯାଇଥାଏ ଓ ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଯେଉଁ ଘରେ ଦରିଦ୍ରତା ପୂର୍ବରୁ ଅଛି, ନକାରାତ୍ମକ ଶକ୍ତି ରହିଛି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ତ ଏଥିପାଇଁ ଘରକୁ ଶୁଦ୍ଧ ବାତାବରଣ କରିବା ପାଇଁ, ନକାରାତ୍ମକ ଉର୍ଜାକୁ ବାହାର କରିବା ପାଇଁ ଶଙ୍ଖ ଓ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ଦିନ ଅଶ୍ୱତ୍ଥ ଗଛର ପତ୍ରରେ ଘର ଦ୍ୱାର ମୁହଁରେ ତୋରଣ କରିକି ଟାଙ୍ଗିବା ଉଚିତ। ଏମିତିରେ ଆମ୍ବ ଡାଳ ମଧ୍ୟ ଟାଙ୍ଗି ପାରିବେ। ଏହାଦ୍ୱାରା କ'ଣ ହୋଇଥାଏ, ଯଦି ଘରେ ନକାରାତ୍ମକ ଶକ୍ତି ରହିଛି ତାହା ନଷ୍ଟ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଟାଙ୍ଗିବା ପରେ ପ୍ରବେଶ କରିପାରିନଥାଏ ଏବଂ ଏହିପରି ଘରେ ସ୍ୱୟଂ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ଆଖପାଖରେ ଅଶ୍ୱତ୍ଥ ଗଛ ରହିଛି, ତ ଦୀପାବଳି ସନ୍ଧ୍ୟା ସମୟରେ ଗୋଟିଏ ତେଲର ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଦୀପ ଜଳାଇ ସାରିବା ପରେ ପଛକୁ ଅନେଇବେ ନାହିଁ, ସିଧା ଆପଣଙ୍କ ଘରକୁ ପଳେଇ ଆସିବେ। ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେ ମାତା ଲକ୍ଷ୍ମୀ, ଆମର ଏହି ମନୋକାମନାକୁ ପୂରଣ କରନ୍ତୁ। ଆପଣଙ୍କ ମନରେ ଯେଉଁ ବି ଇଚ୍ଛା ଅଛି ତାହାକୁ କହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ତେଲର ଦୀପ ଜଳାଇ ଘରକୁ ପଳେଇ ଆସନ୍ତୁ। ବିଲକୁଲ ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷରେ ରହିଥାନ୍ତି। ମାତା ଲକ୍ଷ୍ମୀ ସହ ମାତା ଲକ୍ଷ୍ମୀଙ୍କ ବଡ଼ ଭଉଣୀ କୁଲକ୍ଷ୍ମୀ ବି ରହିଥାନ୍ତି। ତ ଏଥିପାଇଁ ଆପଣଙ୍କୁ ଏତିକି କହିବାକୁ ପଡ଼ିବ, ମାତା ଲକ୍ଷ୍ମୀ ଆପଣ ଆମ ଘରକୁ ଆଗମନ ହେଉ, ଏତିକି ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଏହି କାମକୁ ନିଶ୍ଚୟ ଏହି ଦିନ କରିନିଅନ୍ତୁ। ତ ଏହାପରେ ଯଦି ସମ୍ଭବ ହୋଇପାରେ, ଦୀପାବଳି ଦିନ ଅଧିକ ରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ ହୋଇଥାଏ। ଏମିତି ମାନାଯାଏ, ଦୀପାବଳି ରାତିରେ ମାତା ଲକ୍ଷ୍ମୀ ପୃଥିବୀ ଲୋକରେ ଭ୍ରମଣ କରିଥାନ୍ତି ଏବଂ ଭକ୍ତଙ୍କ ଘରକୁ ଆସିଥାନ୍ତି। ତ ଏଥିପାଇଁ ମାତା ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ମୁଖ୍ୟ ଦ୍ୱାର ରାତି 12ଟାରୁ 3ଟା ମଧ୍ୟରେ ଖୋଲା ରଖନ୍ତୁ। ଏପରି ଗୃହକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ସେହି ଘରକୁ ଧନ ଦୌଲତ ପରିପୂର୍ଣ୍ଣ କରିଦେଇଥାନ୍ତି। ଫ୍ରେଣ୍ଡସ୍, ମହାଲକ୍ଷ୍ମୀଙ୍କ ପୂଜାରେ ହଳଦିଆ କଉଡ଼ିକୁ ରଖନ୍ତୁ ଏବଂ ସେହି କଉଡ଼ିରେ କିଛି ମାତ୍ରାରେ ସିନ୍ଦୁର ଲଗାଇକି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ଧନର ଅଭାବକୁ ଦୂର କରିଥାନ୍ତି। ଏହି ଦିନରେ ଅମାବାସ୍ୟା ତିଥି ରହୁଛି। ତ ଏହି ଦିନରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣ ସକାଳ ସମୟରେ ଜଳ ଅର୍ପଣ କରିପାରିନାହାନ୍ତି, ତ ସନ୍ଧ୍ୟା ସମୟରେ ବି ଚଢ଼ାଇ ପାରିବେ। ଦେଖନ୍ତୁ, ଏପରି କରିବା ଦ୍ୱାରା କୌଣସି ବ୍ୟକ୍ତି ଉପରେ ଯଦି ଶନି ଦୋଷ ଲାଗିଛି, ଯେଉଁ କାରଣରୁ ବହୁତ କଷ୍ଟ ସହିବାକୁ ପଡ଼ୁଛି, କାଳସର୍ପ ଦୋଷ ଲାଗିଛି, ଯେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି, ବା ପିତୃଦୋଷ ଲାଗିଛି, ଯେତେ ବି ପ୍ରକାରର ଦୋଷ କୁହାଯାଇଛି, ଯଦି ଅମାବାସ୍ୟା ତିଥିରେ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିଥାନ୍ତି, ତ ଏହିସବୁ ଦୋଷ ଦୂର ହୋଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଯଦି ସମ୍ଭବ ହୋଇପାରେ, ଦୀପାବଳି ଦିନ କୌଣସି ବ୍ୟକ୍ତିକୁ କଳା କମ୍ବଳ ଦାନ ନିଶ୍ଚୟ କରିବା ଉଚିତ। ଏମିତି କରିବା ଦ୍ୱାରା ଶନି ଓ ରାହୁ କେତୁ ଦୋଷ, ଏ ସମସ୍ତ ଦୋଷ ଶାନ୍ତ ହୋଇଯାଇଥାଏ। ଶନି, ରାହୁ ଓ କେତୁ ଦୋଷ କାରଣରୁ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଯଦି ଆପଣ କମ୍ବଳ ଦାନ କରିଥାନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ କୌଣସି ମନ୍ଦିରକୁ ଯାଇ ଆପଣ ଗୋଟିଏ ଝାଡ଼ୁ ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଅସୀମ କୃପା ପ୍ରାପ୍ତି ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି, ଏହା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ଏହି ଭିଡ଼ିଓକୁ ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଦେଖନ୍ତୁ, କାରଣ ଏହି ପବିତ୍ର ଦିନ ବର୍ଷରେ କେବଳ ଥରଟିଏ ହିଁ ଆସିଥାଏ, ଏହା ବାର ବାର ଆସିନଥାଏ। ତ ସେଥିପାଇଁ ଏହି ଭିଡ଼ିଓକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏହି ପବିତ୍ର ଦିନରେ ଯେଉଁ ଉପାୟ ଆପଣଙ୍କୁ କହିବି, ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ 100 ଟୁ 100% ଲାଭ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ତ ଏଥିପାଇଁ କଉଡ଼ିକୁ ସମୁଦ୍ରର ପୁତ୍ରୀ ଏବଂ ମାତା ଲକ୍ଷ୍ମୀଙ୍କର ଭଉଣୀ ଅଟେ। କଉଡ଼ି ବି ଶଙ୍ଖ ଗଣନାରେ ଆସିଥାଏ। ଫ୍ରେଣ୍ଡସ୍, ଏ ବର୍ଷ ପବିତ୍ର ଦୀପାବଳି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି। ଏହି ଦିନ ଆୟୁଷ୍ମାନ ଯୋଗ ବନୁଅଛି, ସୌଭାଗ୍ୟ ଯୋଗ ବନୁଅଛି। ତ ଏହି ପବିତ୍ର ଦିନରେ ଯେଉଁ ବି ଉପାୟ ଆପଣ କରିଥାନ୍ତି, ତା 100ରୁ 100% ଲାଭ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, 7ଟି ହଳଦିଆ କଉଡ଼ି ଆପଣ ଏହି ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଯେଉଁଠାରେ ଆପଣଙ୍କୁ ଗୋଟେ ଟଙ୍କା ମିଳୁଥିଲା, ସେଇଠି ଆପଣଙ୍କୁ ହଜାର ହଜାର ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଇଚ୍ଛା ପୂରଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ କଉଡ଼ି ଆପଣଙ୍କ ମାର୍ଗଦର୍ଶନ କରିବ। କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ଏହାର ପ୍ରୟୋଗ କରି କେତେ ଲୋକ ଆଜି ବି ଧନବାନ ହୋଇପାରିଛନ୍ତି, କେତେ ଲୋକ ଭିକାରୀରୁ ବଡ଼ରୁ ବଡ଼ ଧନବାନ ହୋଇପାରିଛନ୍ତି କେବଳ କଉଡ଼ିକୁ ପ୍ରୟୋଗ କରି। ଯେଉଁ କଉଡ଼ି ହୋଇଥାଏ, ଏହା ବହୁତ ହିଁ ପାୱାରଫୁଲ୍ ଜିନିଷ ହୋଇଥାଏ। ବାସ୍, କେବଳ ଆପଣଙ୍କୁ ଏହାର ପ୍ରୟୋଗ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ବିଷୟରେ ଚମତ୍କାରୀ ପ୍ରୟୋଗ କହିବି, ଯାହାକୁ ଆପଣ ଏହି ପବିତ୍ର ଦୀପାବଳି ଦିନ କରିବାକୁ ପଡ଼ିବ। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସେହି ପ୍ରୟୋଗ ବିଷୟରେ ଜାଣିବା। ତେବେ ପ୍ରଥମ ପ୍ରୟୋଗ ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ହଳଦିଆ କଉଡ଼ି ନିଅନ୍ତୁ ଏବଂ ସେହି କଉଡ଼ିକୁ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏହାକୁ ଆପଣ ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣ ଆପଣଙ୍କ ଘରକୁ ଧନତେରସ ଦିନ ଯେଉଁ ଝାଡ଼ୁ ଆଣିଛନ୍ତି, ତ ସେଇ ଝାଡ଼ୁରେ ଗୋଟିଏ କଉଡ଼ିକୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ଏବଂ ଧ୍ୟାନ ଦେବେ, ହଳଦିଆ କପଡ଼ାରେ ହଳଦିଆ କଉଡ଼ିକୁ ରଖିକି ବାନ୍ଧି ଦିଅନ୍ତୁ। କ'ଣ ପାଇଁ ବାନ୍ଧିବେ ଦେଖନ୍ତୁ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଆପଣ ଗୋଟିଏ କଉଡ଼ି ଝାଡ଼ୁରେ ବାନ୍ଧି ଦେଉଛନ୍ତି, ତ ଆପଣ ବାସ୍ ବୁଝିଯାଆନ୍ତୁ ଯେ କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ? ସବୁ ପ୍ରକାରର ମନୋକାମନା ପୂରଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ଜାଗାରେ ଆପଣ ଏଇ ଝାଡ଼ୁରେ ସଫା କରିବେ, ଯେଉଁ ଜାଗାରେ ଝାଡ଼ୁ ଲଗାଇବେ, ସେଇ ସ୍ଥାନ ପବିତ୍ର ହୋଇଯାଇଥାଏ। ଘରେ ଯେଉଁ ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ବାହାରକୁ ଚାଲି ଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜମାନ ହେବାକୁ ଲାଗିବେ, ନିବାସ କରିଥାନ୍ତି ଏବଂ ଘରେ ଅନ୍ନଧନ ସର୍ବଦା ଭରି ହୋଇ ରହିବ। ତେବେ ଦ୍ୱିତୀୟ ପ୍ରୟୋଗ ହେଉଛି, ତିନୋଟି କଉଡ଼ିକୁ ଆପଣ ଗୁନ୍ଥିକି ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ଗୋମାତାକୁ ପିନ୍ଧାଇ ଦିଅନ୍ତୁ, କାରଣ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଇଚ୍ଛା ଯେଉଁ ରହିଛି ତାହା ପୂରଣ ହୋଇଥାଏ। ଗୋମାତାକୁ ଏହି କଉଡ଼ି ପିନ୍ଧାଇବା ପରେ ଆପଣ ଯେଉଁ ବି ଜିନିଷ ମାଗିବେ, ତାହା ତୁରନ୍ତ ଆପଣଙ୍କୁ ପ୍ରାପ୍ତି ହେବାକୁ ଲାଗିବ। ତ ଏହି କାମକୁ ନିଶ୍ଚୟ ଏହି ପବିତ୍ର ଦୀପାବଳି ଦିନ କରିନିଅନ୍ତୁ, କାରଣ ଏପରି ଶୁଭ ଦିନ କେବଳ ବର୍ଷର ଥରେ ହିଁ ଆସିଥାଏ। ଏହାକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ତେବେ ତୃତୀୟ ପ୍ରୟୋଗ ହେଉଛି, ଗୋଟିଏ କଉଡ଼ି ଆପଣ କୌଣସି ବି ଛୋଟ ପିଲାକୁ ସେହି କଉଡ଼ିକୁ ଦେବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଗୋଟିଏ ଲାଲ କପଡ଼ାରେ ସେହି କଉଡ଼ିକୁ ରଖି ବାନ୍ଧି ନିଅନ୍ତୁ ଏବଂ ଏହାକୁ ବାନ୍ଧିବା ପରେ ଆପଣ କୌଣସି ବି ଛୋଟ ପିଲାକୁ ଦେଇ ଦିଅନ୍ତୁ, କାରଣ ଛୋଟ ପିଲାଙ୍କ ମଧ୍ୟରେ ଦେବୀଙ୍କର ରୂପ ହୋଇଥାଏ। ତ ଏଥିପାଇଁ କୌଣସି ବି ଛୋଟ ପିଲାଙ୍କୁ ଏହି କଉଡ଼ିକୁ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ତେବେ ଚତୁର୍ଥ ପ୍ରୟୋଗ ହେଉଛି, ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ଲାଲି ଚୁନୁରିରେ କଉଡ଼ିକୁ ବାନ୍ଧିକି ଆପଣଙ୍କ ଅଗଣାରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପବିତ୍ର ଦୀପାବଳି ଦିନ ଗୋଟିଏ ଲାଲ କପଡ଼ା ନିଅନ୍ତୁ ବା ଗୋଟିଏ ଲାଲି ଚୁନୁରି ନିଅନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଯେକୌଣସି ବି ମନୋକାମନା ତାହା ପୂରଣ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବାକୁ ଲାଗିଥାଏ। ତ ଏହି ଉପାୟକୁ ନିଶ୍ଚିତ ଭାବରେ ପବିତ୍ର ଦୀପାବଳି ଦିନ କରିନିଅନ୍ତୁ। ତେବେ ପଞ୍ଚମ ପ୍ରୟୋଗ ହେଉଛି, ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ କେବଳ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ଏହି କଉଡ଼ିକୁ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତ ଆପଣ ଦୀପାବଳି ଦିନ ଯେଉଁ କଉଡ଼ି ପୂଜା କରୁଛନ୍ତି, ତ ସେଥିମଧ୍ୟରୁ ହଳଦିଆ କଉଡ଼ି ନିଶ୍ଚୟ ପୂଜା କରନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ନିଶ୍ଚୟ ରଖନ୍ତୁ। ତେବେ ଅନ୍ତିମ ପ୍ରୟୋଗ ହେଉଛି ବହୁତ ଚମତ୍କାରୀ ପ୍ରୟୋଗ, ଅତି ଶୀଘ୍ର ଫଳଦାୟୀ ଅଟେ, ସେଥିପାଇଁ ବହୁତ ଧ୍ୟାନ ସେ ଶୁଣନ୍ତୁ। ତେବେ ଆପଣ ପ୍ରଥମେ କ'ଣ କରିବେ? 7ଟି ହଳଦିଆ କଉଡ଼ିରେ ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହି ମାଳକୁ ଅଶ୍ୱତ୍ଥ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ। ପ୍ରତ୍ୟେକଟି କଉଡ଼ି ଉପରେ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ। କ'ଣ କରିବେ? ଦୀପାବଳି ଦିନ ରାତିରେ ଏହି ଉପାୟକୁ କରିବାକୁ ପଡ଼ିବ। ପ୍ରଥମେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଜଳାନ୍ତୁ ଏବଂ ଏହାପରେ ଭଗବାନଙ୍କୁ ପ୍ରାର୍ଥନା କରି, ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି, 33 କୋଟି ଦେବାଦେବୀ ଅଶ୍ୱତ୍ଥ ଗଛ ମୂଳରେ ନିବାସ କରିଥାନ୍ତି, ତ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରି ଏହି ଉପାୟକୁ ଅବଲମ୍ବନ କରନ୍ତୁ। ସେଇ 7ଟି କଉଡ଼ିକୁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଅଚାନକ କୌଣସି ଦିଗରୁ ପଇସା ମିଳିପାରେ। କୌଣସି ବଡ଼ ଲଟେରୀ ଲାଗିବାର ସହଜ ହୋଇଥାଏ। ଯେକୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା କଉଡ଼ିକୁ ନେଇ ଚମତ୍କାରୀ ଉପାୟ, ଯାହାକୁ ପବିତ୍ର ଦୀପାବଳି ଦିନ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କଉଡ଼ିକୁ ଜମା ବି ସାଧାରଣ ଭାବନ୍ତୁ ନାହିଁ। ଏହା ବହୁତ ହିଁ ଶକ୍ତିଶାଳୀ ଅଟେ। ପୁରା ଭକ୍ତି ଶ୍ରଦ୍ଧାର ସହ ଏହି ଉପାୟକୁ ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହେବ। ଦୀପାବଳି ଦିନ ଗୁଜୁରାତିରେ କରିନିଅନ୍ତୁ ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ କଷ୍ଟରୁ ତୁରନ୍ତ ମିଳିବ ମୁକ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବାକୁ ଲାଗିବ ଏବଂ ଆପଣଙ୍କର ସବୁ ମନୋକାମନା ପୂରଣ ମଧ୍ୟ ହେବ। ଫ୍ରେଣ୍ଡସ୍, ଏହି ବର୍ଷ ପବିତ୍ର ଧନତେରସ ଏବଂ ଦୀପାବଳି ବହୁତ ଶୁଭ ସଂଯୋଗରେ ପଡ଼ୁଅଛି। ଏହି ଦିନ ଯଦି ଆପଣ କୌଣସି କ୍ରିୟା ସାଧନା କରିଥାନ୍ତି ବା ଉପାୟ କରିଥାନ୍ତି, ତାହା ତୁରନ୍ତ ଫଳଦାୟୀ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ସମସ୍ୟାରେ ଅଛନ୍ତି, ଆପଣଙ୍କ ଜୀବନରେ ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇସାରିଛି, ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ଆପଣଙ୍କ ପଛରେ ପଡ଼ି ରହିଛି, ଆପଣ କରଜରେ ବୁଡ଼ି ରହିଛନ୍ତି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ତ ଆପଣ ଏହି ତନ୍ତ୍ରଶାସ୍ତ୍ରରେ କୁହାଯାଇଥିବା ଗୁଜୁରାଟର ଏହି ମହା ଉପାୟକୁ ଏହି ପବିତ୍ର ଦୀପାବଳି ଦିନ ବା ଧନତେରସ ଦିନ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ଭାଗ୍ୟ ସାଥ ଦେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ଦୁଃଖ କଷ୍ଟରୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଏମିତିରେ ଗୁଜୁରାତିର ପ୍ରୟୋଗ ମିଠାରେ, ଖାଦ୍ୟରେ, ବ୍ୟଞ୍ଜନରେ ସ୍ୱାଦ ଆଣିବା ପାଇଁ ପ୍ରୟୋଗ କରାଯାଇଥାଏ। କିନ୍ତୁ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିରେ ଏହି ଉପାୟକୁ କରିଥାନ୍ତି, ତ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ମିଳିଥାଏ। ଫ୍ରେଣ୍ଡସ୍, ଗୁଜୁରାତିକୁ ଶୁକ୍ର ଗ୍ରହର କାରକ ମାନାଯାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ତ ତନ୍ତ୍ରଶାସ୍ତ୍ର ଅନୁସାରେ ସଫା ସଫା ଲେଖା ଅଛି, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ସାଥ ଦେଉନଥାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ମିଳିନଥାଏ। ଯେଉଁ ବ୍ୟକ୍ତିକି ଶୁକ୍ର ଗ୍ରହର ସାଥ ମିଳିଥାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ମିଳିଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିକୁ ଧନ ଅନର କେବେ ବି ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଯଦି ଆପଣ ଗୁଜୁରାତିର ଏହି ପ୍ରୟୋଗ ପବିତ୍ର ଧନତେରସ ଦିନ ବା ଦୀପାବଳି ଦିନ ବିଧିବିଧାନରେ କରିନେଇଥାନ୍ତି, ତ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନର କେବେ ବି କମ୍ ହେବ ନାହିଁ। ମାନାଯାଏ ଗୁଜୁରାତିର ପ୍ରୟୋଗ ଗୋଟିଏ ବ୍ୟକ୍ତିର ଭାଗ୍ୟକୁ ବଦଳାଇ ଦେଇଥାଏ ଓ ସେହି ବ୍ୟକ୍ତିର ଭାଗ୍ୟ ସାଥ ଦେବା ଆରମ୍ଭ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯାହା ଆମ ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ଓ ବେଦ ପୁରାଣରେ ମଧ୍ୟ ଲେଖା ଅଛି। ବିଶ୍ୱାସ ରଖନ୍ତୁ, ଯଦି ଆପଣ ଏହି ଉପାୟକୁ ଆପଣ ବୁଝିବେ ଏବଂ ଏହାକୁ ଦୀପାବଳି ବା ଧନତେରସ ଦିନ ଶୁଭ ମୁହୂର୍ତ୍ତରେ କରିନେଇଥାନ୍ତି, ତ ଆପଣଙ୍କୁ ଦୁଃଖ, ଦୁର୍ଭାଗ୍ୟ, ସମସ୍ୟା, କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ଦୌଲତ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ଏମିତି ମାନାଯାଏ, ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ଗୁଜୁରାତିର ପ୍ରୟୋଗ କରାଯାଏ, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଫ୍ରେଣ୍ଡସ୍, ଗୁଜୁରାତି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଗୁଜୁରାତି ଯେଉଁ ହୋଇଥାଏ, ତାହା ଶୁକ୍ର ଗ୍ରହର କାରକ ମଧ୍ୟ ହୋଇଥାଏ। ଦେଖନ୍ତୁ, ଗୁଜୁରାତି ବହୁତ ସାଧାରଣ ଜିନିଷ ହୋଇଥାଏ, ବାସ୍ କେବଳ ଏହାର ପ୍ରୟୋଗ ଜାଣିବାକୁ ପଡ଼ିବ ଏବଂ ଏହି ପ୍ରୟୋଗକୁ କରିବା ପରେ ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ମିଳିବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ରହୁ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମ ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି, ତାହା ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ମହା ଉପାୟ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଛି ଯେ ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତିକୁ ସର୍ବଦା ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଓ ଥରେ ଯାହାକୁ ମାତା ଲକ୍ଷ୍ମୀଙ୍କ କୃପା ମିଳିଯାଏ, ତ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କ ଜୀବନରେ କେବେ ବି ଧନର କମ୍ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହେଇଯାଉ, ଏହି ଉପାୟକୁ ପବିତ୍ର ଧନତେରସ ଦିନଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ, କାରଣ ଦୀପାବଳି 5 ଦିନ ହିଁ ପାଳନ କରାଯାଇଥାଏ। ତ ଏହି ଉପାୟକୁ ନିଶ୍ଚୟ 5 ଦିନ କରନ୍ତୁ। ଏହି ସମୟରେ ଆପଣ ଜମା ବି ଆମିଷ ଭୋଜନ କରିବେ ନାହିଁ, ଯେପରିକି ଗୁଟୁକା ମଧ୍ୟ ଖାଇବେ ନାହିଁ। ମଦ, ମାଛ, ମାଂସ ଆଦିଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବହୁତ ଧ୍ୟାନ ସେ ଶୁଣନ୍ତୁ। ଆପଣ ଆମ ଭିଡ଼ିଓରେ ସ୍କ୍ରିନ୍ରେ ଦେଖିପାରୁଥିବେ ଏହି ଗଛ। ଏହି ଗଛ ହେଉଛି ସଦାବିହାରୀ ଗଛ। ସଦାବିହାରୀ ଗଛ, ଯାହା ପୃଥିବୀ ଉପରେ ଏମିତି ଏକ ଗଛ ଅଟେ, ଯାହା ଉପରେ ମାତା ଲକ୍ଷ୍ମୀଙ୍କ ରୂପ ବସିଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଧନତେରସ ଶୁକ୍ରବାର ଦିନ ପଡ଼ୁଅଛି, ତ ସକାଳୁ ଉଠିବାକୁ ପଡ଼ିବ ଏବଂ ସ୍ନାନ ଶୌଚ ଆଦି ସାରି ଗୋଟିଏ ତମ୍ବା ଲୋଟା ନିଅନ୍ତୁ, ସେଥିରେ ଗଙ୍ଗା ଜଳ ଭରି ଦିଅନ୍ତୁ। ଯଦି ଗଙ୍ଗା ଜଳ ନାହିଁ, ଶୁଦ୍ଧ ପାଣି ମଧ୍ୟ ଭରିପାରିବେ ଏବଂ ସେହି ଜଳରେ କିଛି ମାତ୍ରାରେ ଯଦି ଶୁଦ୍ଧ ପାଣି ନେଉଛନ୍ତି, ତ ଗଙ୍ଗା ଜଳ କିଛି ମାତ୍ରାରେ ପକାଇ ଦିଅନ୍ତୁ। ଗୋଟିଏ ସବୁଜ ଗୁଜୁରାତି ପକାଇ ଦିଅନ୍ତୁ ସେଇ କଳସରେ ଏବଂ କୌଣସି ବି ସଦାବିହାରୀ ଗଛ ମୂଳରେ ଏହି ଗୋଟିଏ ଲୋଟା ଜଳକୁ ଆପଣ ଅର୍ପଣ କରିଦିଅନ୍ତୁ ଏବଂ ଏହି ଉପାୟକୁ ଧନତେରସ ଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଧନଜନିତ ସମସ୍ୟାରୁ ମିଳିବ ମୁକ୍ତି ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ତେବେ ଦ୍ୱିତୀୟ ଉପାୟ ହେଉଛି, ଯାହା ଫାଲତୁ ଖର୍ଚ୍ଚରୁ ବଞ୍ଚିବାର ମହା ଉପାୟ ଅଟେ। ଆପଣଙ୍କ ଜୀବନରେ ଯେଉଁ ପଇସା ଆସୁଛି ତାହା ରହୁନାହିଁ, ଫାଲତୁ ଖର୍ଚ୍ଚ ହେଇଯାଉଛି, ଆପଣଙ୍କ ପର୍ସ ସର୍ବଦା ଖାଲି ରହୁଛି। କେବଳ ଏହି ଉପାୟକୁ ପବିତ୍ର ଧନତେରସ ଦିନ, ଶୁକ୍ରବାର ଦିନ କେବଳ ଗୋଟିଏ ଦିନ କରିବାକୁ ପଡ଼ିବ। ଏହି ଉପାୟ କରିବା ପରେ ଆପଣଙ୍କ ପର୍ସ ସର୍ବଦା ଭରି ହୋଇ ରହିବ। ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ବହୁତ ସରଳ ଓ ସହଜ ଉପାୟ ଅଟେ। ଦେଖନ୍ତୁ, ଧନତେରସ ସନ୍ଧ୍ୟାରେ ସ୍ନାନ ସ୍ୱଚ୍ଛ ଆଦି ହେଇଯାଆନ୍ତୁ ଏବଂ ଏହାପରେ ଲାଲ କପଡ଼ା ଧାରଣ କରନ୍ତୁ। ଲାଲି କପଡ଼ା କାହିଁକି ଧାରଣ କରିବେ? ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ବହୁତ ହିଁ ପ୍ରିୟ ଅଟେ। ମାତା ଲକ୍ଷ୍ମୀଙ୍କ ପୂଜା ଯେବେ ବି କରୁଛନ୍ତି ତ ଲାଲି ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରନ୍ତୁ, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଆପଣଙ୍କ ପୂଜା ଘରକୁ ଯାଆନ୍ତୁ, ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ବସିଯାଆନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଳାଇବାକୁ ପଡ଼ିବ ଏବଂ ଆପଣଙ୍କ ହାତରେ ଗୋଟିଏ ଗୁଜୁରାତି ରଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 21 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଜପ କରିସାରିବା ପରେ ସେଇ ଗୁଜୁରାତିକୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଆପଣ ଦେଖିବେ, ଏହି ଶକ୍ତିଶାଳୀ ଗୁଜୁରାତି ରଖିବା ପରେ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ, ସର୍ବଦା ପର୍ସ ଭରି ହୋଇ ରହିବ। ତେବେ ତୃତୀୟ ମହା ଉପାୟ ହେଉଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ରାହୁ ଓ କେତୁ ଆପଣଙ୍କ ସାଥ ଦେବାକୁ ଲାଗିବେ। ତ ଏହା ଏମିତି ଏକ ଉପାୟ ଅଟେ, ଯଦି ଆପଣ ଏହି ଧନତେରସ ଦିନ କରିନେଇଥାନ୍ତି ତ ଆପଣଙ୍କ ଭାଗ୍ୟ ସାଥ ଦେବ। ମାନିକି ଚାଲନ୍ତୁ, ଯଦି ଆପଣ କୌଣସି ନିର୍ଣ୍ଣୟ ନେବେ ସେଥିରେ ସଫଳ ନିଶ୍ଚୟ ହେବେ। ବହୁତ ସହଜ ଏବଂ ସରଳ ଉପାୟ ଅଟେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଧ୍ୟାନ ସେ ଶୁଣନ୍ତୁ। ଧନତେରସ ଦିନଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ହେବା ଭିତରେ 11ଟି ରୁଟି ତିଆରି କରନ୍ତୁ ଏବଂ ପ୍ରତ୍ୟେକ ରୁଟି ଉପରେ ଗୋଟିଏ ଲେଖାଏଁ ଗୁଜୁରାତି ରଖନ୍ତୁ ଏବଂ ସେହି ରୁଟିକୁ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଆପଣ ଗାଈକୁ କ'ଣ ପାଇଁ ଖୁଆଇବେ? ଦେଖନ୍ତୁ, ଗୋମାତା ଦେହରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ଯଦି ଆପଣ ଗୋମାତାକୁ ଏହି ରୁଟି ଖୁଆଇ ଦେଇଥାନ୍ତି ତ ଆପଣଙ୍କ ଉପରେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଏହି ପବିତ୍ର ଧନତେରସ ବା ଦୀପାବଳି ଦିନ ଏହି କାମଟିକୁ କରିଥାନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କୁ 100 ଟୁ 100% ଲାଭ ମିଳିଥାଏ। କାରଣ ଗୋମାତା ମାତା ଲକ୍ଷ୍ମୀଙ୍କର ସ୍ୱୟଂ ସ୍ୱରୂପ ହିଁ ଅଟେ। ତ ସେଥିପାଇଁ ଏହି ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ 100% ଲାଭ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ।